ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୃଷ୍ଟିହୀନ ଦିବ୍ୟାଙ୍ଗ ଲେଖିପଢ଼ି ନ ଜାଣିଥିବା ବିଷୟକୁ ନେଇ ତାଙ୍କ ନାମାଙ୍କନ ପତ୍ର ଖାରଜ ଘଟଣାଟି ଏବେ ନୂଆପଡ଼ା ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚା ପାଲଟିଛି। ଅନ୍ୟପଟେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଶାନ୍ତିଲାଲ ଶବର ସେ ପାଠ ପଢ଼ିଥିବା ଯୁକ୍ତି ବାଢ଼ୁଛନ୍ତି। ଅନ୍ୟପକ୍ଷେ ଏହି ଖାରଜ ଘଟଣାଟିକୁ ନେଇ ଦିବ୍ୟାଙ୍ଗ ଶାନ୍ତିଲାଲ ନ୍ୟାୟ ପାଇଁ ହାଇକୋର୍ଟ ମୁହାଁ ହୋଇଛନ୍ତି।
ଶାନ୍ତିଲାଲ ଶବର ଦୃଷ୍ଟିବାଧିତ, ହେଲେ ଲୋକସେବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ସେଥିପାଇଁ ଏଥର ବି ପଞ୍ଚାୟତ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଆଦିବାସୀ ଯୁବକ ଶାନ୍ତିଲାଲ। ହେଲେ ଓଡ଼ିଆ ଲେଖିପଢ଼ି ଜାଣିନଥିବା ଦର୍ଶାଇ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ତେଣୁ ନିରାଶ ହୋଇଛନ୍ତି ଶାନ୍ତିଲାଲ। ହେଲେ 2007ରେ ବି ସରପଞ୍ଚ ପାଇଁ ଲଢ଼ି ସେ ହାରିଥିଲେ। ତେବେ ସେତେବେଳେ ବ୍ରେଲି ଅକ୍ଷରରେ ନାମାଙ୍କନ ଦାଖଲ କରିଥିଲେ ଏବଂ କାୟମ ରହିଥିଲା ପ୍ରାର୍ଥୀପତ୍ର। ହେଲେ ଏଥର ଦେଖାଦେଇଛି ବ୍ୟତିକ୍ରମ। ଶାନ୍ତିଲାଲ ଶବର ମାଧ୍ୟମିକ ଶିକ୍ଷା ପରିଷଦରେ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରେ ବିଏ ପଢ଼ୁଛନ୍ତି। କିନ୍ତୁ ଶାନ୍ତିଲାଲଙ୍କ ନାମାଙ୍କନ ପତ୍ର ଖାରଜ ପରେ ସେ ଏବଂ ସମର୍ଥକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରାର୍ଥୀପତ୍ର ନାକଚ ପରେ ଶାନ୍ତିଲାଲ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆମର ନମିନେସନ୍ ସମୟରେ ଯେଉଁ ଆମର ଇଲେକ୍ସନ୍ ଅଫିସର ଯିଏ ଡେପୁଟି ହେଇଥିଲେ, ସେଠି ସେ ନମିନେସନ୍କୁ ଯାଞ୍ଚ କରିଛନ୍ତି। ଯାଞ୍ଚ କଲା not able to read write ଯେଉଁ କ୍ଲଜ୍ ଅଛି ଆମର, ସେ ଯେହେତୁ ଅନ୍ଧ ଲୋକ ପଢ଼ିପାରିନାହାନ୍ତି, ଆମର ବିଭିନ୍ନ ପ୍ରକାର ଯେଉଁ ଆପ୍ଲିକେସନ୍ ଆସିବ ପଞ୍ଚାୟତରେ, ସେଇଟାକୁ ଲକ୍ଷ୍ୟ ରଖିକରି not able to read write କ୍ଲଜ୍କୁ ଧରିକିରି ସେ ନମିନେସନ୍କୁ ଖାରଜ କରିଛନ୍ତି।
2007 ମସିହାରେ ତ ମୁଇଁ ସେନ୍ତା ଛିଡ଼ା ହେଇଥିଲି ନା, ସେତ୍କି ବେଲେ ଆମେ କାଣା ଲେଖୁଥିଲି? ସେ ଓଡ଼ିଆ ହିଁ ଲେଖୁଥିଲି, ସେ ବ୍ରେଲିରେ ଲେଖୁଥିଲି ଆଉ ବ୍ରେଲିରେ ହିଁ ପଢ଼ୁଥିଲି। ତା ପୂର୍ବରୁ ତ ମୁଁ ମେଟ୍ରିକ୍ ପାସ୍ କରିଛେ ନା। ଯଦି ମୋତେ କାଟି ଦିଆଯାଇଛି, ଗତ ଥର ଯେନ୍ତା ସୁଯୋଗ ଦିଆଯାଇଥିଲା ଆଉ ଏଥର ମୋତେ ସେନ୍ତା ସୁଯୋଗ ମିଳିବା କଥା, ସେଟା ମୁଇଁ ପ୍ରାର୍ଥନା କରୁଛେ। ମୁଁ ନିହାତି ଜଜ୍ ପାଖରେ ମଧ୍ୟ ପ୍ରାର୍ଥନା କରିବି, ଆଇନର ସାହାଯ୍ୟ ବଳରେ ମୋତେ ଏଥର ମଧ୍ୟ ଲଢ଼ବାର ସୁଯୋଗ ଦିଆଯାଉ।
କଣାତି କାଲା ତାର ନିୟମ ହେଇପାରସି, ଖୁବ୍ ରଡ଼ୁଛି ଆର୍ ଭଲ୍ ଲୋକ୍ ଆମର୍ ଇ ଲାଗେ ଯେନ୍ତା କଥା କହସି, ନିୟମ ହିସାବ ଚଲସି। ଆମର୍ ତାର୍ ମନ ଖୁଣେ ଜୟ ହେଇଗଲା କା ଆମର୍ ମନ ବି ଖୁଣେ ଅଶାନ୍ତି ହେଇଗଲା।
ସେପଟେ ଶାନ୍ତିଲାଲ ଶବରଙ୍କ ସରପଞ୍ଚ ପ୍ରାର୍ଥୀପତ୍ର ନାମାଙ୍କନ ନାକଚ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଷ୍ଟେଟ୍ ବ୍ଲାଇଣ୍ଡ ଆସୋସିଏସନ। ସଂଘ କହିଛି ଯେ ସରପଞ୍ଚ ପ୍ରାର୍ଥୀ ଶାନ୍ତିଲାଲଙ୍କ ପ୍ରତି ଅନ୍ୟାୟ ହୋଇଛି। ଗଣତନ୍ତ୍ରରେ ସମସ୍ତଙ୍କର ଲଢ଼ିବାର ଅଧିକାର ଅଛି, ଏଥିରୁ କେହି ବଞ୍ଚିତ ହେବା କଥା ନୁହେଁ। ଯଦି ସରପଞ୍ଚ ପ୍ରାର୍ଥୀ ଆମର ସହଯୋଗ ଲୋଡ଼ିବେ, ଆମେ ସହଯୋଗ କରିବୁ ବୋଲି କହିଛି ସଂଘ।
2017ରେ ସେ ପ୍ରାର୍ଥିତ୍ୱ ତାଙ୍କର ଇଏ କରିଥିଲେ, ଦାଖଲ କରିଥିଲେ, କିନ୍ତୁ ସେତେବେଳେ ତା କାୟମ ଥିଲା। କିନ୍ତୁ ସେ ହାରି ଯାଇଥିଲେ ଅଲଗା କଥା, କିନ୍ତୁ ସେତେବେଳେ କାୟମ ଥିଲା। ତେଣୁ ସେଇ ଗ୍ରାଉଣ୍ଡରେ ଏଥରକ ତାଙ୍କର ପ୍ରାର୍ଥିତ୍ୱକୁ ଖାରଜ କରିବାଟା ଗୋଟେ ଅନ୍ୟାୟ, ଘୋର ଅନ୍ୟାୟ ବିଷୟ। ଏ ଅନ୍ୟାୟକୁ ଘୋର ବିରୋଧ କରୁଛୁ। ଆଉ ସେ ଭାଇ ଯଦି ଆମକୁ ଦରଖାସ୍ତ ଦିଅନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବୁ।
ଗତ 2007 ମସିହାରେ ଶାନ୍ତିଲାଲ ଶବର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି। ହେଲେ ଏଥର 2022 ନିର୍ବାଚନରେ ତାଙ୍କର ନାମାଙ୍କନ ପତ୍ରକୁ ନାକଚ କରିଦିଆଯାଇଛି, ଯାହାଫଳରେ ପ୍ରାର୍ଥୀ ଶାନ୍ତିଲାଲ ଶବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଗଣ୍ଡାମେର ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।